ସମସ୍ତେ ଜାଣିଥିବେ ଯେ ଚାହାପତିକୁ ଚାହା ପ୍ରସ୍ତୁତିରେ ବ୍ୟବହାର କରାଯାଏ, କିନ୍ତୁ ଏହା ବ୍ୟତୀତ ଚାହାପତିକୁ ଆଉ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇପାରେ, ଆସନ୍ତୁ ଜାଣିବା। କାହିଁକିନା ଏହି ଚାହାପତିକୁ ଘର ସଫା କରିବା ସହିତ କାଚ ବୋତଲ କିମ୍ବା ଗ୍ଲାସ୍, ଏପରିକି ବାସନରୁ ମଧ୍ୟ ଗନ୍ଧ ଓ ଦାଗ ଦୂର କରିବାରେ ଚାହାପତି ସହାୟକ ହୋଇଥାଏ ଏବଂ ବିଭିନ୍ନ ଫୁଲ ଗଛ ପାଇଁ ମଧ୍ୟ ଏହି ଚାହାପତି ଏକ ସାର ରୂପେ କାର୍ଯ୍ୟ କରିଥାଏ। ତେଣୁ ଆସନ୍ତୁ ଜାଣିବା କେଉଁ ଉପାୟରେ ଏହାକୁ ବ୍ୟବହାର କରାଯାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଆପଣମାନେ ଚାହାକୁ ଫୁଟାଇ ସାରିବା ପରେ ତାହାକୁ ଛାଣି ଚାହାପତି ଗୁଡ଼ିକୁ ବାହାରେ ଫିଙ୍ଗି ଦିଅନ୍ତି, କିନ୍ତୁ ଜାଣି ରଖନ୍ତୁ ଯେ ଏହି ଚାହାପତି ଅନେକ ଉପକାରୀ। ତେଣୁ ବ୍ୟବହୃତ ଚା ପତିକୁ ଫୋପାଡ଼ି ନ ଦେଇ ତାହାକୁ ଧୋଇ ଶୁଖାଇ ରଖନ୍ତୁ ଏବଂ ସେଥିରେ ଅଟାରୁ ବାହାରୁଥିବା ଚକଡ଼କୁ ମିଶାଇ ଫୁଲ ଗଛ ମୂଳରେ ଦିଅନ୍ତୁ। ଦେଖିବେ ତାହା ସାର ଭଳି କାମ କରିବ। ସେହିପରି ଅଧା ଓଦା ଓ ଅଧା ଶୁଖିଲା ଅବସ୍ଥାରେ ଥିବା ବ୍ୟବହୃତ ଚା ପତିରେ ତେଲିଆ ବାସନକୁ ମାଜନ୍ତୁ। ଫଳରେ ବାସନରୁ ତେଲିଆ ଅଂଶ ଛାଡ଼ିଯାଇ ତାହା ଉଜ୍ଜ୍ୱଳ ଦିଶିବ। ତେବେ ଭିଜା ଚା ପତିରେ ସାମାନ୍ୟ ଚୂନ ମିଶାଇ ସେଥିରେ ଦର୍ପଣ ଆଦି କାଚ ଜିନିଷକୁ ଘଷନ୍ତୁ। ପରେ ଏକ ସଫା ଲୁଗାରେ ସେହି ଜିନିଷକୁ ପୋଛି ଦିଅନ୍ତୁ। ନିଶ୍ଚିତ ରୂପେ ଜାଣିପାରିବେ ଯେ ଦର୍ପଣ କିମ୍ବା କାଚ ପାତ୍ର ଚକଚକ୍ କରୁଛି। ତେବେ ଘରେ ଯେଉଁ ଜାଗାରେ ବେଶୀ ମାଛି ହେଉଛନ୍ତି, ସେଠାରେ ଭିଜା ଚା ପତିକୁ ଘଷିବା ପରେ ସ୍ଥାନଟିକୁ ଧୋଇ ଦିଅନ୍ତୁ। ଦେଖିବେ ଆଉ ସେଠାରେ ମାଛି ବସିବେ ନାହିଁ। ଅନ୍ୟପଟେ ବାସନରୁ ଅଣ୍ଡା ଗନ୍ଧ ବା ଆଇଁଷା ଗନ୍ଧକୁ ଦୂର କରିବାକୁ ଚାହୁଁଥିଲେ ଭିଜା ଚା ପତିରେ ବାସନ ଧୁଅନ୍ତୁ, ଯାହାଦ୍ୱାରା ବାସନରୁ ଗନ୍ଧ ଦୂର ହୋଇଯିବ। ଆଉ ଯଦି ପାଣି ବୋତଲରେ ମଇଳା ଜମିଯାଇ ତାହା ଲାଲ ପଡ଼ିଯାଇଥାଏ, ତେବେ ସେହି ଦାଗକୁ ଛଡ଼ାଇବା ଏତେ ସହଜ ହୋଇନଥାଏ। ତେଣୁ ସେପରି କ୍ଷେତ୍ରରେ ବୋତଲରେ ସାମାନ୍ୟ ପାଣି ସହ କିଛି ଭଲ କିମ୍ବା ବ୍ୟବହୃତ ଚା ପତିକୁ କିଛି ଘଣ୍ଟା ଛାଡ଼ି ଦିଅନ୍ତୁ। ଏହାପରେ ବୋଟଲକୁ ଜୋରରେ ଝିଙ୍କିବା ଦ୍ୱାରା ତାହା ସମ୍ପୂର୍ଣ୍ଣ ସଫା ହୋଇଯାଏ। ଚା ପତିର ଅନ୍ୟ ଏକ ବିଶେଷତ୍ୱ ରହିଛି ଯେ ତାହା ତ୍ୱଚାକୁ କୋମଳ ଓ କାନ୍ତିମୟ କରିବାରେ ମଧ୍ୟ ସହାୟକ ହୋଇଥାଏ। ଯେପରିକି ପାଣିରେ ଚା ସିଝିଗଲେ ପାଣିକୁ ଛାଣି ଆଣି ଛେଦାକୁ ନ ଫୋପାଡ଼ି ମୁହଁ ଓ ଶରୀରରେ ଲେପନ କରନ୍ତୁ, ଆଉ ତାହା ଶୁଖିବା ପର୍ଯ୍ୟନ୍ତ କିଛି ସମୟ ତାକୁ ଛାଡ଼ି ଦିଅନ୍ତୁ। ଏହାପରେ ହାତରେ ଘଷି ସାମାନ୍ୟ ଉଷୁମ ପାଣିରେ ତ୍ୱଚାକୁ ଧୋଇ ଦିଅନ୍ତୁ, ଯାହାଦ୍ୱାରା ମୁହଁରୁ ପୁରୁଣା ଦାଗ ଛାଡ଼ିବା ସହ ତ୍ୱଚା କୋମଳ ଓ କାନ୍ତିମୟ ହୋଇପାରିବ। ତେବେ ଚା ପତିର ବିଶେଷ ଉପକାରୀ ଗୁଣ ସମ୍ପର୍କରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।